ଜୟ ଶିବ ଶମ୍ଭୁ କି ଜୟ। ନମସ୍କାର, ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ଓଡିଶାର ମିନିକେଦାରନାଥରେ। ମନ୍ଦିରର ସୁନ୍ଦରତା ତାର ଚତୁଃପାର୍ଶ୍ୱରେ ଥିବା ବଣ ପାହାଡ଼ରେ ଶୋଭା ମଣ୍ଡିତ କରୁଅଛି। ମୁଁ ତ କହିବି, ଏଭଳି ପ୍ରାକୃତିକ ସୁନ୍ଦରତା ଭରା ଜାଗାକୁ ଆସିଲେ ମନରେ ଯେତେ କଷ୍ଟ ଥିଲେ ମଧ୍ୟ ସବୁ ଦୂରେଇ ଯିବ। ସବୁଠାରୁ ବଡ଼ କଥା ହେଲା, ଏ ମନ୍ଦିରଟି ବଡ଼ଚଣା ବ୍ଲକରେ ଯାଉଅଛି। ଯେହେତୁ ମୋ ଘର ବଡ଼ଚଣା ଆଉ ଓଡିଶାର ମିନିକେଦାରନାଥ ମଧ୍ୟ ବଡ଼ଚଣାରେ, ତେଣୁ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ମନ୍ଦିରଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଇସାରିଲାଣି ଆଉ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମୁଛି। ଆପଣମାନେ ଆସିନାହାନ୍ତି କି? ଆଉ କେମିତି ଆସିବେ ଭାବୁଛନ୍ତି? ନୋ ଟେନସନ୍, ଗୁଗୁଲ୍ ମ୍ୟାପ୍ରେ ଆଜିକାଲି ସବୁ ଆସିଯାଉଛି। ତାପରେ ମୁଁ ବି କହିଦେଉଛି, ଯଦି ଆପଣ କଟକରୁ ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଛତିଆରୁ ବୈରୀ କଳକଳା ରୋଡ଼ ଦେଇକି ଗଲେ ଆପଣଙ୍କୁ 10 କିଲୋମିଟର ରାସ୍ତା ପଡ଼ିବ। ଯଦି ଆପଣ ଭଦ୍ରକ କିମ୍ବା ଯାଜପୁର ଆଡ଼ୁ ଆସୁଛନ୍ତି କି ବାଲେଶ୍ୱର, ବାରିପଦା ଯେଉଁପଟୁ ବି ଆସୁଛନ୍ତି, ସେପଟୁ ଆସିଲେ ଆପଣ ବଡ଼ଚଣାରୁ ଉପୁଳା, ସେଠୁ ଆପଣଙ୍କୁ 6 କିଲୋମିଟର ଆସିବାକୁ ପଡ଼ିବ। ତାପରେ ବ୍ରିଜ୍ ଆସିବ, ବ୍ରିଜ୍ରୁ ବରାଙ୍ଗ ମାତ୍ର 2 କିଲୋମିଟର, ଭିତରେ 2 କିଲୋମିଟର ବି ହେବନି। ସେଠି ବୋର୍ଡ଼ ମରା ହେଇଥିବ ଜଗତେଶ୍ୱର ଧାମକୁ ରାସ୍ତା, ଆସିକି ଆପଣ ମନ୍ଦିରରେ ପହଞ୍ଚେଇ ପାରିବେ। ଆଉ ଆହୁରି ଗୋଟେ ବଡ଼ ସୁବିଧା କ'ଣ, ସେଠି ଗାଡ଼ି ରଖିବା ପାଇଁ ଜାଗା ଅଛି, ବହୁ ମାତ୍ରାରେ ଜାଗା ଅଛି। ବଡ଼ ଗାଡ଼ି ଆଣିକି ରଖିପାରିବେ ଆଉ ଭଗବାନଙ୍କୁ ଦର୍ଶନ କରିପାରିବେ, ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିବେ।
जटाटवीगलज्जलप्रवाहपावितस्थले करेवलम्ब्य लम्बिताम्बुजङ्गतुङ्गमालिकां ढमड्ढमड्ढमड्ढमन्निनादमड्डमर्वयं चकार चण्डताण्डवं तनोतु नः शिव शिवं शिवं। जटाकटाः सम्भ्रम भ्रमन्निलिम्प निर्झरी विलोलवीचि वल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिप्रदीक्षणं मम। धराधरेन्द्रनन्दिनी विलासबन्धुबन्धुरा स्फुरद्दिगन्तसन्तति प्रमोदमान मानसे कृपाकटाक्षधोरणी निरुद्धदुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्गपिङ्गळस्फुरत्फणामणिप्रभा कदम्बकुङ्कुमद्रवप्रलिप्तदिग्वधूमुखे मदान्तसिन्दुरस्फुरत्वगुत्तरीयमेदुरे मनोविनोदमद्भुतं बिभर्तु भूतभर्तरी।
ମିନିକେଦାରନାଥ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଖୋଲିଛି ଆଉ ସେଇଟା ଭାଇରାଲ କେମିତି ହେଉଛି, କେବଳ ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କ ଦ୍ୱାରା। ସେ ସୋସିଆଲ ମିଡ଼ିଆ ଭାଇମାନେ କିଛି ମୋ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ଚାହିଁଲେ ଆଉ ମୁଁ କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ସମସ୍ତେ ଯାଇପାରିବା ନାହିଁ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏଠି ଘର ପାଖରେ ଦେଖିପାରିବା, କେଦାରନାଥ ଠାକୁରଙ୍କୁ ଦର୍ଶନ କରିପାରିବା। ଆଉ ବହୁତ ଖୁସି ଲାଗୁଛି। ଆଜି ହେଉଛି ଶୀତଳ ଷଷ୍ଠୀ। କାଲି ଶିବ ପାର୍ବତୀଙ୍କ ବିବାହ ଯାଇଛି। ଆଜି ପ୍ରଭୁ ଯାଇଛନ୍ତି ନଗର ଭ୍ରମଣରେ, ପ୍ରଭୁ ଆସିବେ ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ। ବହୁତ ଭିଡ଼ ବି ହେଇଛି ଆଜି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ସବୁ ଭକ୍ତ ଆସିଛନ୍ତି। ପରିବେଶ ତ ବହୁତ ବଢ଼ିଆ ଏଠି। ଆମର ପ୍ରାକୃତିକ ପରିବେଶ, ଖାଲି ପାହାଡ଼, ଗଛ, ଜଙ୍ଗଲ ପୁରା ଭର୍ତ୍ତି ହେଇଛି। ତେଣୁକରି ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଏଠି ମନ୍ଦିରର ଡାହାଣ ପାଖରେ ଅଛନ୍ତି ଶ୍ରୀରାମ ମନ୍ଦିର ଅଛି, ଆଉ ସେପଟେ ଅର୍ଦ୍ଧଲିଙ୍ଗେଶ୍ୱର।
ମନ୍ଦିର ମଧ୍ୟ ଅଛି, ମାଙ୍କ ମୂର୍ତ୍ତି ରହିଛି। ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି, ଆସିକି ବହୁତ ଖୁସି ଲାଗୁଛି।
କିନ୍ତୁ ଏଠି ଗ୍ରାମାଞ୍ଚଳରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି, ଲୋକଙ୍କର ଇଏ କ'ଣ ରହିଛି? ମନ୍ଦିର କିଏ ନିର୍ମାଣ କଲେ, କ'ଣ?
ଦେଖନ୍ତୁ, ମୁଁ ତ ସେ ବିଷୟରେ କିଏ ନିର୍ମାଣ କଲେ ମୁଁ ଜାଣିନି, କାହିଁକିନା ମୁଁ ବି ଏଠି ପ୍ରଥମ ଥର ପାଇଁ ଆସିଛି। ଶୁଣିଲିଣି ବହୁତ ଥର, ସୋସିଆଲ ମିଡ଼ିଆରେ ଏମିତି ବି ଆସିଯାଉଛି ଯେ କେଦାରନାଥ, ମିନି କେଦାରନାଥ ମନ୍ଦିର ତିଆରି ହେଇଛି। ଆଉ ଘର ପାଖରେ ହେଇକି ମଧ୍ୟ ମୁଁ ଆସିପାରିନଥିଲି, ସେମିତି ସୁଯୋଗ ମିଳିନଥିଲା, ଭଗବାନଙ୍କ ଡାକରା ଆସିନଥିଲା। ଆଜି ଡାକରା ଆସିଛି ଆଉ ଶୀତଳ ଷଷ୍ଠୀରେ ମଧ୍ୟ ଡାକରା ଆସିଛି, ସେଇଟା ବି ବେଶୀ ଖୁସି ଲାଗୁଛି। ଆସିକି ଜଣାପଡ଼ିଲା ଯେ ଆଜି ଏତେ ବଡ଼ ଉତ୍ସବ ହେଉଛି ଆଉ ଏଠି
प्रपञ्चकारिमग्रफलं कण्टकन्दलि रुचिप्रबद्धकन्धरं स्मरच्चिदं पुरच्चिदं भवच्चिदं मखच्चिदं गजच्चिदान्तकच्चिदं तमन्तकच्चिदं भजे। अखर्व सर्वमङ्गला कलाकदम्बमञ्जरी रसप्रवागमालिका।